ମାନେ ଟାଇମ୍ଟା କେତେ ହେଲାଣି ମୁଁ ଆପଣଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ କେତେ, 10:30 ହେଲାଣି। ବର୍ତ୍ତମାନ ସୁଦ୍ଧା ଡଲି ଆସିନାହାନ୍ତି। ଡଲି କିଛି ମାନେ ମୋ ଅନୁପସ୍ଥିତିରେ କିଛି ଏମିତି କିଛି କାମ କରୁଛନ୍ତି କି ନା କିଛି ଖାଇବା ବନେଇକି ଖାଇ ଦେଉଛନ୍ତି? ଚାଲନ୍ତୁ ଦେଖିବା କ'ଣ ସେ ବନେଇକି ଖାଉଛନ୍ତି। ମୋତେ ଲାଗୁଛି ସୁସୁର ସୁସୁର ହେଉଛି ନା। ଚାଲନ୍ତୁ, ମାନେ ଆମେ ଖାଇସାରିଛେ ବି, ଏଇଟା ଉଠା ବି ହେଇନି ବର୍ତ୍ତମାନ ସୁଦ୍ଧା। ବାପରେ, ଲାଇଟ୍ ଫାଇଟ୍ ସବୁ ଜଳିଛି। 10:30 ହେଲାଣି। ଏ ଡଲି କ'ଣ କରୁଛନ୍ତି ଭାଇ? ହେଁ ବି, ଏଠି ସବୁ କିଛି ଗୋଟେ କରୁଛନ୍ତି ସିଏ।
ରାତିରେ ଭିଡ଼ିଓ ବନଉଛି।
ଖାଇବା ମାନେ ଖାଇବା ସାରା ମୋ ଅନୁପସ୍ଥିତିରେ ଖାଇବା ବନଉଛନ୍ତି ବେ। ଟିକେ ଟିକେ, ୱାନ୍ ମିନିଟ୍। ଆରେ ଟିକେ ଲାଇଟ୍ ଅଭାବରୁ ମୁଁ ଟିକେ ଟର୍ଚ୍ଚ ଆଣେ ହେଲା, ଟିକେ ଖାଲି ରୁହନ୍ତୁ। ଦେଖନ୍ତୁ, ଟର୍ଚ୍ଚ ଆସିଗଲା। ବାପରେ, ପୁରା ଅନ୍ଧାର ବି, ପୁରା ଲାଇଟ୍ ହେଉଛି। ଟର୍ଚ୍ଚ ଆସିଗଲା, ଏବେ ଜବରଦସ୍ତ ଭିଡ଼ିଓ ହେବ। ଚାଲନ୍ତୁ ଯିବା। ୟା ବାପ, ଟର୍ଚ୍ଚ, ୟେସ୍, ପୁରା ଦେଖିଲେ ନା, ପୁରା ବାଲିଆ। ବାह ବାହ ବାହ, ପୁରା ମାନେ ହାଲୋଜିନ୍ ପଡ଼ିଲା। ଓ ବା, ଦେଖନ୍ତୁ କିସ କରୁଛନ୍ତି ଏଠି। ମାଇକ୍ରୋ ଓଭେନ୍ ବି ଅନ୍ ଅଛି, କ'ଣ ଗୋଟେ ଚଲେଇଛନ୍ତି ମାନେ। ବାପରେ, ଏଇଟା କ'ଣ କରୁଛ ରାତି 10:30, 11ଟାରେ? ଇଏ କ'ଣ ମୋ ଅନୁପସ୍ଥିତିରେ ଏସବୁ କାମ? ହଁ, ସେଟା ମୋ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି ଇଏ ବି। ମୁଁ ଆଣିବି ଜିନିଷ, ମୋ ସମ୍ପତ୍ତିକୁ ପୁରା ନଷ୍ଟ କରୁଛନ୍ତି ଏମାନେ ସବୁ। କିସ କରୁଛ? ଟର୍ଚ୍ଚ ପକେଇଦେବା ମୁହଁରେ। କିସ କରୁଛ ନା ମାଇକ୍ ପକେଇଦେଲି। ଆରେ କିସ କରୁଛ?
କେକ୍ ବନଉଛି ବା।
କେକ୍ 10:30ରେ କ'ଣ ପାଇଁ କେକ୍? ରାତିରେ କ'ଣ ପାଇଁ କେକ୍?
କାଲି ଘରକୁ ଯିବି।
କାଲି ଘରକୁ? କ'ଣ ବେ, ଏଇସବୁ ପ୍ଲାନ୍ କେତେବେଳେ କଲ? ମୁଁ ତ କାହିଁ ଜାଣିନି କାଲି ଘରକୁ ଯିବ। ହେଁ?
ଯିବି ବା, କାଲି ଯିବି, ପରଦିନ ରାକ୍ଷୀ ପୂର୍ଣ୍ଣିମା ଅଛି ନା, କାଲି ଯିବି।
କାଲି ରାକ୍ଷୀ ପୂର୍ଣ୍ଣିମା ନା ପରଦିନ ରାକ୍ଷୀ ପୂର୍ଣ୍ଣିମା?
ପରଦିନ।
ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା ପାଇଁ ତମେ ଯିବ। ଆଚ୍ଛା, ଏଟା କେକ୍ଟା କ'ଣ ପାଇଁ ହେଉଛି? କେକ୍ଟା କିଏ ଖାଇବ?
କେକ୍ଟା ଆକ୍ଚୁଆଲି ଘରକୁ ନେବି, କାହିଁକିନା ଅଭୟ ଗୋଟେ ଭାଉଜ ବହୁତ ଥର କହିଲେଣି କେକ୍ ଗୋଟେ କରିକି ଆଣ ଘରକୁ, ସେଥିପାଇଁ।
ଓହୋ, ଆଚ୍ଛା, ତାହେଲେ ଏଇସବୁ ଜିନିଷ ଭାଉଜଙ୍କ ପାଇଁ ବନା ହେଉଛି। ଆଉ ଆମ ପାଇଁ?
ତମେ ତ ସବୁବେଳେ ଖାଉଛ, ତମକୁ ସବୁବେଳେ ବନେଇକି ଦଉଛି।
କାହିଁ ମୁଁ ତ କାହିଁ ଏମାନେ ତ ମୁଁ ତ କେବେ ବି ଖାଇନି ଆଜି ପର୍ଯ୍ୟନ୍ତ।
ହଁ, ଖାଇଛ ସିନା, ଭିଡ଼ିଓରେ ହେଇନି, କିନ୍ତୁ ତମେ ଖାଇଛ।
ଦେଖ ଦେଖ ଦେଖ, ସବୁ କ'ଣ କରୁଛନ୍ତି ମୋ ଅନୁପସ୍ଥିତିରେ। କେକ୍ ଫେକ୍ ବନଉଛନ୍ତି, ଦେଖ କିସ ସବୁ କରୁଛନ୍ତି ଦେଖ। କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଡଲି କହିଲେଣି ଯିବେ, କେତେବେଳେ ଯିବେ ମୁଁ କିଛି ଜାଣିନି। ଟର୍ଚ୍ଚ ମାରି କଥା ହୁଏ। ଦେଖନ୍ତୁ, ଦେଖାହେଲା ନା? ହଁ, ଏମିତି ଦେଖାହେଲା ନା? ହଁ, ଦେଖନ୍ତୁ, ଏଇଭଳିଆ ସବୁ କାମ ହେଉଛି, ମୋତେ ଜଣାଉନାହାନ୍ତି। କେକ୍ ଫେକ୍ ବନଉଛନ୍ତି। କାଲି ପୁଣି ଡିସାଇଡ଼୍ କରିସାରିଲେଣି ଯିବେ ବୋଲି। କେକ୍ ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ରେଡ଼ି। ଆକ୍ଚୁଆଲି କଥା ଜାଣିଛ ନା କେକ୍ଟା କାହିଁ ବନା ହେଉଛି? ମୁଁ ଯାଇ ଗେସ୍ କରିସାରିଲିଣି। କାହିଁକି ନା ଏଠି ଘରେ ବନେଇ ଦେଇକି କେକ୍ ଆଉ ମିଠା ଖର୍ଚ୍ଚଟା ବଞ୍ଚେଇ ଦେବେ। ମୋତେ ଲାଗୁଛି ଏଇ ଜିନିଷ ଆକ୍ଚୁଆଲି ଏଇ ଜିନିଷ ମିଠା ଖର୍ଚ୍ଚଟା ବଞ୍ଚେଇବା ପାଇଁ ଏଇସବୁ ଜିନିଷ ପ୍ଲାନ୍ ହେଉଛି। ବଢ଼ିଆ, ଏ ବଢ଼ିଆ, ମୁଁ ଭାରି ଖୁସି। ଠିକ୍ ଅଛି, ବେଶୀ ଟଙ୍କା ଖର୍ଚ୍ଚ, 50 ଟଙ୍କାରେ ମସ୍ତ ହୋମମେଡ଼୍ ଜିନିଷ, ଟେନସନ୍ ନିଅନ୍ତୁନି।
କାହିଁକିନା ଛୁଆମାନେ ବହୁତ ଭଲ ପାଆନ୍ତି କେକ୍, ମାନେ ପୁଅ ବି ଅଛି ନା, ପୁଅ ଅଛି।
ହଁ, ଛୁଆମାନେ ପୁଅମାନେ ବି କାରଣ କେକ୍ ସବୁ ଭଲ ପାଆନ୍ତି, ସେଥିପାଇଁ ନେଉଛି। ହଉ, ବନାଅ ବନାଅ ବନାଅ, ମୋ ପାଇଁ ଟିକେ ରଖିଦେଇଥିବ, ମୁଁ ଟିକେ ଖାଇଦେବି। ତ ଆପଣ ଭାବିଲେ କି ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲାଣି? ନା ନା ନା, ଷ୍ଟାର୍ଟ ହେବ।
ଆପଣ ଦେଖିପାରୁଥିବେ ଆମେ ବସ୍ରେ ଆସିକି ବସି ବାବା। ତ ଏଇଟା ହେଉଛି ଆମ ଗାଁରେ ଆମେ ଏବେ ଚାଲିଛୁ। ବସ୍ ଏବେ ଟିକେ ଛିଡ଼ା ହେଇଛୁ, ସେଥିପାଇଁ ଭିଡ଼ିଓ ବନେଇଥା, କାହିଁକିନା ବ୍ୟସ୍ତରେ ଆସିଲେ ଯେତେବେଳେ ତାପରେ ବସ୍ ପାଇନଥାନ୍ତି, ତ ସେଥିପାଇଁ। ଏତେ ପର୍ଯ୍ୟନ୍ତ ନିଦ ଆସୁନି ୟାକୁ, ସେମାନେ ଚାହିଁକି ରହିଛନ୍ତି। ସକାଳୁ 9ଟା ପର୍ଯ୍ୟନ୍ତ ଶୋଇବା ଛୁଆ ଏତେ ପର୍ଯ୍ୟନ୍ତ ଶୋଉନି। ସେ ପୁରା ବସ୍ରେ ଯାଉଛି ବୋଲି ଏନ୍ଜୟ କରୁଛି ନା ବାବା? ନା, ସେଟା ଗଗ ଆଣିବାନି ଆଣିବାନି। ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଶେରଗଡ଼ରେ, ଆଉ ଓହ୍ଲେଇକି ଏଇଠି ଆସିକି ମିଠା ଦୋକାନରେ ଅଛି। ଆଉ ଗେଲି ଆମେ ଶୋଇଛି ଧରିକି ତ ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ମୁଁ ଆଉ ବସ୍ ଚଢ଼ି ସାରି ଆପଣମାନଙ୍କ ସହିତ କଥା ହେଉଛି, ତ ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ କ'ଣ ନେମି ଦେଖୁଛି। ଦେଖିପାରୁଥିବେ ଅମୟରେ ଉଠି ଯାଇଛି ଆଉ ବସିକି ଚଢ଼େଇକି ଦେଖୁଛି, ଗାଡ଼ି ଦେଖୁଛି, ପୁରା ଏନ୍ଜୟ କରୁଛି। ମାମା, ମାମା, ହାଇ ମାମା, ହେଲୋ, ଟାଟା କରିଦେନି, ଟାଟା ଟାଟା।
ଟାଟା କରିଦେ ଟିକେ, ଟାଟା କରିଦେ। ହେ ଗାଡ଼ିକି ଟାଟା କରିଦେ, ଗାଡ଼ିକି ଟାଟା କରିଦେ, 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 ଟାଟା ଟାଟା। ସେ ଦେଖୁଛି ପୁରା ସବୁ ଜିନିଷ ଦେଖୁଛି ପୁରା ବସିକି। ଆଉ ମୁଁ ୱେଟ୍ କରୁଛି ବସ୍ ପାଇଁ। ମୁଁ ଟାଟା କରୁଛି ଏବେ। ବସ୍ ପାଇଁ ୱେଟ୍ କରୁଛି, ବସ୍ ଆସିନି। ବସ୍ ଆସିଲେ ମୁଁ ଯାଇକି ଯିବି। ଅପେକ୍ଷା କରୁଛି। ଆଉ ମା ଝିଅ ବସିକି ୱେଟ୍ କରୁଛି। ବସରେ ବସିଯାଇଛି। ଦେଖନ୍ତୁ, ଆମର ପୁରା ତା କାମରେ ପୁରା ଚକୋଲେଟ୍ ଅଛି ଏଠି। ତା ମଉସା ଚକୋଲେଟ୍ ଗୋଟେ ଦେଇଛନ୍ତି, ସେଇଟା ସେ ଦେଖୁଛି ବସିକି। ନେଚରକୁ ପୁରା ଅମାୟରା ଏନ୍ଜୟ କରୁଛି ନା? ଏଇ ନେଚରକୁ ପୁରା ଅମାୟରା ଏନ୍ଜୟ କରୁଛି। ମାମା, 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 ଟାଟା କରିଦିଅ, ଟାଟା ଟାଟା ଟାଟା। ଚାଲ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଆସିକି ଆମ ଘରେ ପହଞ୍ଚି ଯାଇଛି କପ୍ତିପଦାରେ, ଦେଖିପାରୁଥିବେ। ଆଉ ଗେଲି ମାମା ଯାହା ତାମାନେ ଗୁଗୁ କରିଦେଇଥିଲା, ସେଥିପାଇଁ ଆଉ ତାମାନେ ବସ୍ ବି ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ ଭିଡ଼ିଓ କିଛି ସୁଟ୍ କଲିନି। ଆସିକି ତାକୁ ଆଗେ ଟିକେ ସଫାସଫି କରିଦେଲି। କରିସାରିଲା ପରେ ମୁଁ ଭିଡ଼ିଓ ବନାଉଛି ଆଉ ବୁଲୁଛି। ଦେଖିପାରୁଥିବେ, ତ ଘର ବାବା ମାମା ନାହାନ୍ତି ଘରେ, ଯାଇ ପଡ଼ୁଛି ଆମର। ଦେଖିଯିବା ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଦେଖିପାରୁଥିବେ, ସେ ଯାର ଯାଇକି ତା ଆଈ ପାଖରେ ପଶିଗଲା। ଇଏ ମୋ ଝିଅ। ଆଉ ଯାଉନଥିଲା ଆମର, କାହିଁକିନା ଆସିଛି ତ ଏବେ ନୂଆ ନୂଆ ଦେଖୁଛି, କହୁଛି କାହା ପାଖକୁ ଯିବ, କିନ୍ତୁ ସେ ତ ଯାଏ ସମସ୍ତ ପାଖକୁ, ନୋ ଡାଉଟ୍ ସମସ୍ତ ପାଖକୁ ଯାଏ। ଯାଇଛି ତ ଯିବା ଦେଖିବା ତାକୁ ଟିକେ। ସେ ଖାଇନି, ସେଥିପାଇଁ ଟିକେ ତାକୁ ବି ଭଲ ଲାଗୁଥିବ, ଭୋକ ଲାଗିଥିବ, ଖାଇବ। ମାମା, ମାମା, ଟାଟା।
ମାମା।
ଟାଟା। ଆଉ ଦେଖନ୍ତୁ, ଆସିତେ ନାହିଁ, ନୂଆ ଜୁତା ପିନ୍ଧି ଦେଇଛି। ତା ମାଇଁ ଆଣିଥିଲା ନୂଆ ଜୁତା ପିନ୍ଧି ଦେଇଛି। ଏଇ ଦେଖିପାରୁଥିବେ, ଇଏ ହେଉଛି ଆମର ବଦମାସ ବୀର, ଆଉ ଇଏ ହେଉଛି ମୋ ଗେଲି ମାମା, ଇଏ ହେଉଛି କ'ଣ ବଡ଼ ହିରୋ। ଏ ଛୁଆ, I I ଅନାଥ ବିଛୁଆତି ବାଇଡୁଙ୍କ, ତୁ ସବୁ ଖାଇବୁ, ଖାଲି ବଦମାସି କରିବୁ ବୋଲି। ହେଁ। ଆ! ଆ! ଏ ତାକୁ ଏର କରୁଛୁ ନା ମାମା? ତାକୁ ଟିକେ ଗେଲ କରିଦେନି ଭାଇକି, ଭାଇକି ଗେଲ କରିଦେନି ଟିକେ, ଭାଇକି, କୁନି ଭାଇକି, କୁନି ଭାଇକି ଟିକେ ଗେଲ କରିଦେନି। ସମସ୍ତେ କେହି ନାହାନ୍ତି ବି, ଭାଉଜ ଯାଇଛନ୍ତି ଗାଧେଇତେ, ବହୁତ କାମ କରୁଛି। ଆଉ ମୁଁ ଜଲ୍ଦି ଫ୍ରେଶ୍ ହେଇଯାଏ, ଆପଣଙ୍କ ସହିତ ପରେ କଥା ହେଉଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଛି। ଦେଖୁଥିବେ, ବସ୍ ବହୁତ ଭିଡ଼ ଥିଲା। ଆଉ ଜଲ୍ଦି ଜଲ୍ଦି ମୁଁ ସାରିଦିଏ। ଆଉ ଦେଖିପାରୁଥିବେ, ଆମର ଏଠି କ'ଣ ଚାଲିଛି, ଝୁଡ଼ି ଭଜା ଛଣା ଚାଲିଛି, ଦେଖିପାରୁଥିବେ।
ଯେ ଏଟା ଥାଉ, ବର୍ଷା ଉଠିନି, ହବନି ବର୍ଷା, ଏଇଠି କରିଦବା।
ପୁରା ଆମର ଏଇଠି କୋଉ ପ୍ଲାନ୍ରେ ପୁରା ବନା ହଉଛି ଦେଖିପାରୁଛନ୍ତି। ଗ୍ୟାସରେ ପୁରା ଦିଆ ହେଇଛି, ଇଟା ଦିଆ ହେଇକି ପୁରା ନଟିଆ ପ୍ଲାନ୍ ଲଗା ହେଇଛି ଏଠି।
ଦେଖିବୁ, ବନ୍ଦ କରିଦେମି ନା?
ହଁ, ବନ୍ଦ କରିଦେ।
ଆପଣ ଦେଖିପାରୁଥିବେ, ବଦମାସ ବୀର ଶୋଇ ପଡ଼ିଲା, ଶୋଇ ପଡ଼ିଛି। ତାମାନେ ଏବେ ଭାଉଜ ତାର ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ବାହାରିଲେଣି କୁଆଡ଼େ ଯିବେ, କୁଆଡ଼େ ଯିବେ ବୋଲି। ସେ ତାଙ୍କର ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ। ମୁଁ ଯାର ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ସିଏ ବି ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ। ତାଙ୍କ ସବୁ ସଜ ଫଜ ପୁରା ବେଡ଼ିଂ ପତ୍ର ରେଡ଼ି କରିସାରିଲେଣି, ମୋତେ ପର କରିଦେଇ ପଳଉଛନ୍ତି। ଦେଖିପାରୁଥିବେ, ଅମାୟରା ଖେଳୁଛି କି ତାର ବସିକି। ମାମା, ଲାଇଟ୍ ଗୋଟେ ମିଳିଗଲା ତମକୁ? ଇସ୍ ବାବାରେ, ବନ୍ଦ ହେଇଗଲା। ଆପଣ ଦେଖିପାରୁଥିବେ, ଆମେ ମା ବସିଛୁ। ଅମାୟରା ତାମାନେ ଗଲାନି, ମୋ ପାଖରେ ବସିଛି। ଆଉ ଚିକେନ ଦେଖିପାରୁଥିବେ ଆସିଛି, ଚିକେନ ହବ।
A few moments later.
ଆପଣମାନେ ଦେଖିପାରୁଥିବେ, ବର୍ଷା ପାଗରେ ଆମେ କଷା ବସି ଖାଉଛୁ। ଅମାୟରା ଖାଉଛି ଆଉ କୃଷ୍ଣା ଖାଉଛି, ମୁଁ ବି ଖାଉଛି। ଆଉ ଦେଖିପାରୁଥିବେ, ଗେଲି ମାମା ଏଇଠି ସବୁ ଖେଳିକି ସବୁ କ'ଣ ସବୁ କଲାଣି। ମାମା, କ'ଣ ଚାଲିଛି? କ'ଣ ସବୁ ଫିଙ୍ଗି ଦେଲଣି ତମେ? କଷା ଖାଇକି ଆସିଲା ମାମା, ଖାଇକି ଆସିକି ଟିକେ ମସ୍ତି କରୁଛି। ଆଉ ହଁ, ଯିବା। ଏ ବ୍ୟାଗ୍ ଦୋ।
ତ ଖାଇକି ଶୋଇପଡ଼ିଥିଲି ଆଉ ଭିଡ଼ିଓ କିଛି ବନେଇ ନଥିଲି। ଉଠିକି ସଞ୍ଜ ସଞ୍ଜ ହେଇ ଆସିଲାଣି। ଇଏ ମୋ ପିଇସି ଝିଅ ଆସିକି ପହଞ୍ଚି ଯାଇଛି ଆଉ ଆମେ ଦୁଇ ଜଣ ଯାଉଛୁ ଟିକେ ମାର୍କେଟିଂ ପାଇଁ। କ'ଣ କ'ଣ ଆଣିବା କ'ଣ ନାହିଁ ଜାଣିନୁ, କିନ୍ତୁ ଯାଉଛୁ ମାର୍କେଟ, ବୁଲାବୁଲି କରି ଟିକେ ଆସିବୁ। ଆଉ ଆମେ ଯାଉଛୁ। ଏଇ ଲୁକ୍ରେ ଆପଣମାନେ ଦେଖିନଥିବେ ମୋତେ, ନ୍ୟୁ ଲୁକ୍ ମୋର। ଇଏ ହେଉଛି ଆମର, ଏଇଟା ହେଲା ବୁଲେଟଟା। ଏଇ ବୁଲେଟରେ ଆମେ ଯିବା।
ନା।
ମାମା, ଆପଣ ଦେଖିପାରୁଥିବେ ଅମାୟର ତାର ଏଇ ଦୋକାନଟା ହଉଛି ତାର। ଏଇଟା ମେନ୍ ଲୋକ ନା ତ ତାର ସେ ତାର ମସ୍ତି କରୁଛି। ଏଇଟା ନବୁ ନବୁ।
A few moments later.
ତା ମାଉସୀ ଦେଖୁଛନ୍ତି ନା କେର ନାଚୁଛି। ନିଶା ହେଇଯାଇଛି କି ତତେ ଟିକେ? ହଉ, ଛାଡ଼ିଦିଅ ଛାଡ଼ିଦିଅ, ସେ ଆପେ ଉଠେଇ ଚାଲୁ ବୁଢୀ ବୁଢୀ। ଏଇ ନାଚିଲାଣି ଯେ। ଦେଖିପାରୁଥିବେ ଚିକେନ କଷା ପୁଣି କେତେବେଳେ ନା ଇଭିନିଂ ଟାଇମ୍ରେ। ଦେଖିପାରୁଥିବେ ରାତି ହେଇଗଲାଣି। ଆମର ଭାଇ ଆଣିଛି ଚିକେନ, ବସିକି ଆମେ ଖାଉଛୁ। ପୁରା କଷା, ପୁରା ଲେଗ ପିସ୍ ପୁରା ବାହାରିଛି।
ଜାରକ କଲିଜା।
ଏସ୍ ୱାହ ୱାହ, ମସ୍ତ ପୁରା ନା ଜମି ଆମେ ଖାଉଛେ ଗରମ ଗରମ। ମାମା, ଏଇ ଏଇ, ଏଇ, ଟାଣି ଟାଣି ତ ଚୁଟି ଟାଣି ଦଉଛୁ। ଆ ଖାଇବା। ଦେଖିପାରୁଥିବେ କେଲି ମାମା ତାର ଖାଉଛି, ତା ମାମୁଁ ତାକୁ ଖୁଆଇ ଦଉଛି, ଖାଉଛି ତାର ଆଉ।
ଆସ।
8 hours later.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ରାତିରେ ଆପଣ ଦେଖିଲେ, ତ ଆମେ ଭିଡ଼ିଓ ଆଉ ସୁଟ୍ କରିହେଲାନି, ଥକା ବି ଲାଗିଲା। ତାପରେ ଦାନ୍ତ ଘଷାରି ଗାଧେଇବା ଗାଧେଇବା, କାହିଁକିନା ଗେଲି ମାମା ଶୋଇଯାଇଛି। ସେ ଉଠିବା ପୂର୍ବରୁ ମୋତେ ସବୁ କାମ ସାରିତେ ପଡ଼ିବ। ଆଉ ଆଜି ଫାଇନାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆଉ ହ୍ୟାପି ରକ୍ଷାବନ୍ଧନ। ଆଉ ଆପଣମାନେ ସମସ୍ତେ ଆପଣମାନଙ୍କ ଭାଇ ସହିତ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଚାଲିଲି ଜଲ୍ଦି ଜଲ୍ଦି ସବୁ କାମ ସାରିବା। ଦେଖିପାରୁଥିବେ ଭାଇମାନେ ପୁରା ହତଭାଗା ହେଇ ବସିଛନ୍ତି, କହୁଛନ୍ତି ଭଉଣୀମାନେ ଆମକୁ କେତେବେଳେ ବାନ୍ଧିବେ। ତ ଆମେ ଜଲ୍ଦି ଜଲ୍ଦି ଟିକେ କାମ ସାରିକି ଆମେ ଫ୍ରେଶ୍ ହେଇକି, ଆମେ ସବୁ ଫ୍ରେଶ୍ ହେଇକି ଟିକେ ଆଉ ଜଲ୍ଦି ଜଲ୍ଦି। ଏବେ ଆମର ଅବତାର ପୁରା ଅଲଗା ପ୍ରକାର ଅଛି, ଆମେ ଅବତାର ଚେଞ୍ଜ କରିଦେବା।
A few moments later.
ଦେଖିପାରୁଥିବେ ଆମ ମା ଝିଅ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆପରେ ଯାଇକି ଆମେ ରାକ୍ଷୀ ବାନ୍ଧିବା। ଆଉ ଦେଖିପାରୁଥିବେ ପୁରା ରେଡ଼ି ଆମେ ଦୁଇ ଜଣ। ଗେଲି ମାମା, ଗେଲି ମାମା ତାର ସବୁ ଭାଇ ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ ଆଉ ମୋର ବି ସବୁ ଭାଇ ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଚାଲ ଜଲ୍ଦି ଜଲ୍ଦି ସବୁ କାମ କରିବା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ଠାକୁର ଘର ଆଉ ପୂଜା ବୋଉ ସାରି ଦେଇଛି। ଆଉ ଦେଖାଉଛି ମୋ ମା, ଆମ ମାଆଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଇଏ ହେଉଛନ୍ତି ଆମ କୂଳଦେବୀ। ଆପଣମାନେ ଦେଖିପାରୁଥିବେ। ତାପରେ ଭାଇକୁ ଏବେ ରାକ୍ଷୀ ବାନ୍ଧିବା। ଆଉ ସବୁ ଜଲ୍ଦି ଜଲ୍ଦି ଟିକେ ସଜ କରିଦେବା, କରିଦେଇକି ଭାଇକୁ ବାନ୍ଧିବା। ଆଉ ଭାଇ ପୁରା ୱେଟ୍ କରୁଛି, ଦେଖନ୍ତୁ ବସିକି, କେତେବେଳେ ଇଏ ବାନ୍ଧିବ। ଚାଲ ଯିବା ବାନ୍ଧିବା। ଦେଖିପାରୁଥିବେ ଆମ ଥାଳି ପୁରା ଭର୍ତ୍ତି। ତାମାନେ ଆପଣ ରହତି କ'ଣ ଏତେଟା ରାକ୍ଷୀ ବାନ୍ଧୁଛି? ଆକ୍ଚୁଆଲି ଆମର ଯେଉଁ ଭଉଣୀ ସବୁ କୁଡ଼ିଆ ହେଇଯାଇଛନ୍ତି, ମୋତେ ହିଁ ସବୁ କହିଛନ୍ତି ତୁ ହିଁ ବାନ୍ଧିବୁ, ମୁଁ ସେ ନେଇ ବସି ବାନ୍ଧୁଛି।
ସେ ସବୁ ରନ୍ଧା ରନ୍ଧି ଲୋକେ ଆସିବ, ରାକ୍ଷୀ ବାନ୍ଧି ସାରିନେ।
ଏଇଟା ତୁମ ରାକ୍ଷୀ।
କହିଲା ହରକୁ।
ଖାଇ ଖାଇ ଧରିକି ରଖୁଛୁ। ମୁଁ ଗୋଟାଟା ପୁରା ସେ ଧରିକି ରଖୁଛି ଜୋର।
କିଏ ଦଉନାହିଁ।
ଗୋଟେ ଧଳା ମିଠାରୁ ଗୋଟେ।
ମାନେ ତିନିଟା ରାକ୍ଷୀ ବନ୍ଧା ହେଲା, ଗୋଟିଏ ମିଠାରୁ ଫାଳେ।
ଆଉ ଖାଇବି।
ନା, ସମକର ଗୋଟେ ଗୋଟେ ଖାଇବେନି।
ମୋ ରାକ୍ଷୀ ବନ୍ଧା ତ ସରିଲା, ଦେଖିପାରୁଥିବେ ଆଉ ଜଣେ ରାକ୍ଷୀ ବାନ୍ଧତେ ଗଲା। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଥେ ଭଉଣୀର ସ୍ନେହ ଆଦର, ଲା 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 ଲା। ଆଉ ଶିଖିନି। ଦେଖିପାରୁଥିବେ ଏବେ ରାକ୍ଷୀ ବନ୍ଧା ଚାଲିଛି ଜଗା ବଳିଆଙ୍କର। ବାପରେ, ପୁରା ଶହେ ଶହେରେ ଚାଲିଛି।
ଆମର ଲଲି ବାନ୍ଧୁଛନ୍ତି ରାକ୍ଷୀ, ତାପରେ ଆମେ ସବୁ ବାନ୍ଧିବା। ଆଉ ଅପେକ୍ଷାରେ ରହିଛନ୍ତି ବାନ୍ଧିବେ ବୋଲି ସମସ୍ତେ। ଏଇ ଏଇ ଏଇ, ତୁ ରାକ୍ଷୀ ବାନ୍ଧିବୁନି କି ତୋ ଭାଇକୁ? ଏଇ ତୋ ରାକ୍ଷୀ ବାନ୍ଧିବୁନି? ଚା ଚା, ବାନ୍ଧିବୁ ଚା।
ରାତିରେ ମୁଁ ତାକୁ ପଚାରିନି।
ରାକ୍ଷୀ ତାମାନେ ବାନ୍ଧି ସାରିଛେ, ତାପରେ ବସିଛି କ'ଣ ଖାଇବା, ପିଠା ଖାଇବା। ସେ ତା ଘରକୁ ଯିବ, ମୁଁ ବି ଆଉ ଟିକେ କାମ ସାରିଦେଇକି ମୁଁ ବି ଯିବି। ଆଉ ଜଲ୍ଦି ଜଲ୍ଦି ଟିକେ ରାକ୍ଷୀ ବାନ୍ଧିଦେବା, ବାନ୍ଧିକି ଯିବା। ଆଉ ଦେଖି, ଆଉ ଭିଡ଼ିଓ ସୁଟ୍ ତ ହେଇପାରେନି, ମୁଁ ଖାଇସାରୁ ଆପଣମାନଙ୍କ ସହିତ ଆଉ କଥା ହେଉଛି। ଦେଖିପାରୁଥିବେ ଆମର ଭାଇ ତାର ରାକ୍ଷୀ ପୁରା ହାତ ଦେଖେଇଦେଲି ତୋର। ଦେଖିପାରୁଥିବେ କେତେ ସାରା ରାକ୍ଷୀ ତାକୁ ପୁରା ବନ୍ଧା ହେଇଛି। ସେତେବେଳେ ଭିଡ଼ିଓ ସୁଟ୍ କରିହେଲାନି, କାହିଁକିନା ମୋ ମୋବାଇଲରେ ଷ୍ଟୋରେଜ୍ ପଳେଇଥିଲା। ଆଉ ସେଟା ବାନ୍ଧିଛି, ଆଉ ଗୋଟେ ପଳେଇଲାଣି କି। ଦେଖିପାରୁଥିବେ ମୋର ଆଉ ଗୋଟେ ଭାଇ ଆସିକି ପହଞ୍ଚି ଯାଇଛି। ଏବେ ତାଙ୍କୁ ବାନ୍ଧିବା ରାକ୍ଷୀ। ଚାଲ।
ଚାଲ।
କାହିଁକି ନା ହେଉଛି ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ତେଣୁକରି ମୁଁ ବନେଇ ପାରିବିନି। ମୁଁ ବାନ୍ଧି ସାରିଲା ପରେ ଦେଖୁଛି। ରାକ୍ଷୀ ବାନ୍ଧି ଦେଇଛି।
ଭଲ କାଁ ଦେଖା।
ପ୍ରଥମ ରାକ୍ଷୀ ମୋର।
ହଉ।
ଦେଖିପାରୁଥିବେ ରାକ୍ଷୀ। ଆଉ ହେଲା ଭାଇ ବସିଛି। ମା ଭିଲେନ ଭଳିଆ ଅନୁଛି, ମୋ ଡର ମାରିଲାଣି, ତାକୁ ଜଲ୍ଦି ବାନ୍ଧି ପିଟି ଦବ ନହେଲେ।
ପଳେଇଥାନ୍ତୁ।
ଦେଖିପାରୁଥିବେ ଏବେ ଭାଇଙ୍କୁ ବି ରାକ୍ଷୀ ବାନ୍ଧିଦେଲି। ଆଉ ଆସି ଆଲୁ ଆଲୁ କି ଖୁସି। ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ହନୁମାନ ମନ୍ଦିର। ଆଉ ଏବେ ଯାଉଛି ମୋ ପିଇସି ଘରକୁ, ସେଠି ଭାଇକୁ ଗୋଟେ ବାନ୍ଧିବି ରାକ୍ଷୀ, ବାନ୍ଧିକି ତାପରେ ଯୁଆଡ଼େ ଯିବା। ଆଉ ଚାଲିଛେ ସମସ୍ତେ, ଏ ମୋ ପିଇସି, ଏଇଟା ମୋ ଭଉଣୀ ଆଉ ମୁଁ, ଆଉ ଚାଲିଛୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋ ପିଇସି ଘର। ଆଉ ଏବେ ଏଣ୍ଟ୍ରି କରିବା ଯିବା, କିସ କରୁଛନ୍ତି ଆଉ। ଇସ୍, ଭାଇ ମୋର ବସି ତାର ଭିଡ଼ିଓ ଦେଖୁଛି ପୁରା ଷ୍ଟିଲ୍ ବଡି ଦେଖେଇକି। ମାଲୋ ଦେବୀ ଦେବୀ ଦେବୀ, ମା ଦେବୀକୁ ସମସ୍ତେ ଦେଖନ୍ତୁ। ଦେବୀ ଦେବୀ। ଏବେ ଆମର ରାକ୍ଷୀ ବନ୍ଧା ଆରମ୍ଭ ହେଲା। ଏସ୍ ମ୍ୟାଡ଼ାମ ଏତେ ଶୋଇ ପଡ଼ିଥିଲା, ଏବେ ବାନ୍ଧୁଛି। ହଉ ବାନ୍ଧ। ଏବେ ଦେଖିପାରୁଥିବେ ଆଉ ଗୋଟେ ଭାଇ ମୋର ଆସି ପହଞ୍ଚିଛି। ଇଏ ହେଉଛି ମୋ ମାଉସୀ ପୁଅ, ଆଉ ତାର ରାକ୍ଷୀ ବି ଏବେ ପହଞ୍ଚିଛି, ଏବେ ତାକୁ ବାନ୍ଧିବା। ଇଏ ସବାଇ ଲାଷ୍ଟ କୋଉଠି ଥିଲା କି ଜାଣି, ଅପେକ୍ଷା କରି କରି ଏବେ ଆସୁଛି ଡାକି ଡାକି। ହଉ ଚାଲ, ତାକୁ ବାନ୍ଧିଦେବା ରାକ୍ଷୀ ଜଲ୍ଦି ଜଲ୍ଦି। ରାକ୍ଷୀ ବନ୍ଧା ଏବେ ସରିଗଲା। ଏବେ ଏଠି ସମସ୍ତଙ୍କୁ ରାକ୍ଷୀ ବନ୍ଧା ସରିଯାଇଛି, ଏବେ ଉଦଳା ଯାଉଛି। ଆଉ ଉଦଳା କାହିଁକି ଯାଉଛି ଆପଣମାନେ ଦେଖିବେ, ସେଠି କିଏ ଅଛନ୍ତି, କାହାକୁ ବାନ୍ଧିବା ପାଇଁ ଯାଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆସିକି ପୁଣି ଯିବାର ଅଛି ତ ବହୁତ ଜାଗା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି, ଯାଉଛି ସରପ୍ରାଇଜ୍ ଦେବା। ଦେଖିପାରୁଥିବେ ରୋଷେଇ କରୁଛନ୍ତି ଆମର, ତାଙ୍କର କ'ଣ ସବୁ ରୋଷେଇ କରିଦେଉଛନ୍ତି। ଆଉ ଏଇ ସନ୍ତୁଳା ହେଉଛି ପୁରା।
ଆମ୍ବୁଲ ପଡ଼ିବ।
ୱାଉ, ଦେଖିପାରିଲେ ମୁଁ ଆସି କୋଉଠି ପହଞ୍ଚି ଜାଣିପାରୁଥିବେ।
ଇଏ ମୋର ଗେଲି ନଣନ୍ଦ।
ଆଉ
ମୁଁ ସେ ନଣନ୍ଦ ମାନେ ମୁଁ ନିହାତି ଭାଉଜ ହେଇଥିବି।
ଭାଉଜ, ଭାଉଜ ଭଉଣୀ ସବୁ ରକ। ଆଉ
ଦେଖ ଦେଖ।
ଭାଇକୁ ରାକ୍ଷୀ ବାନ୍ଧି, ଭାଇକୁ ରାକ୍ଷୀ ବାନ୍ଧି, ଭାଇକୁ ରାକ୍ଷୀ ବାନ୍ଧି। ନଈ ଆସ। ରାକ୍ଷୀ ବାନ୍ଧି, ଏଇ ଦ ଦ। ଭାଇକୁ ନମ, ଭାଇକୁ ନମ। ମାରୁ ମା। ଆଉ ଭାଇ ଟିକେ ମିଠା କହିଦେ, ମୋ ମିଠା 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 ଟିକେ ଦ।
ଆଜି ମିଠା ଖାଇ ଖାଇ ଡାଇବେଟିସ୍ ବାହାରି ପଡ଼ିବ ସମସ୍ତଙ୍କର। ସେ ନିଜେ ଖାଇ।
ହ୍ୟାଲୋ, ହସେଇଦେଲା ଲୋ ମାମା। ବାବା, ରାକ୍ଷୀ ବନ୍ଧା ତ ସରିଗଲା, ଆପଣ ଯିବା ପାଇଁ ପଡ଼ିବ। ସେ କାମ କରୁଛନ୍ତି, ଡିଷ୍ଟର୍ବ କରିବାନି। ଆଉ ଯିବା ଏବେ ଜଲ୍ଦି ଜଲ୍ଦି, କାହିଁକିନା ବୁଲୁ ଆସିଛି ନେଇକି ମୋତେ ନେଇକି ଯିବ, ନହେଲେ ପିଟିବ ଏଇନା, କୋଉ ଶଳା ଯାଇଛି ବସି ତାର ଯାଇକି ମନ ଇଚ୍ଛା। ଯିବା ଜଲ୍ଦି ଜଲ୍ଦି ପଳେଇବା। ଆଉ ଯାଇକି ପୁଣି ଯିବାର ଅଛି, କେଉଁଠି ଯିବା ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ କୁଆଡ଼େ ଯିବି ମୁଁ। ଆଉ ଦିବ୍ୟ ତାଙ୍କର ଘରେ ବସି କ'ଣ କରୁଛନ୍ତି ମୁଁ ଜାଣିନି।
ଆଉ କଲ୍ କରିଥିଲି ସେତେବେଳେ ଉଠେଇଲେନି। ଆଉ ନା ଯାହା କରନ୍ତୁ, ମୁଁ ତ ଆସିଛି, ମୁଁ ବିନ୍ଦାସ ଉପରେ ବୁଲେ ଯାଉଛି।
Bye bye.
ଯାଉଛି।
Bye bye Tata.
ଆକୁ ଏଇଠି ରାକ୍ଷୀ ବାନ୍ଧି ପଳେଇଛି।
କିଛି କଥା ଏଇନା ଦେଲୁ 60 ଟଙ୍କା। ଏଇନା ତିନି ଜଣଙ୍କର ତମ 60 ଟଙ୍କା ଦେବେ। 50, 40, ଇଏ 10, 50।
ଆପଣ ଦେଖନ୍ତୁ, ପୁଣି ଏବେ ବସ୍ରେ ବସି ଯାଉଛି କୋଉଠି, ତାମାନେ କପିବଦାରୁ ଯାଉଛି, ନୀଳଗିରି ଯାଉଛି। ଗେଲ ବସ୍ରେ ଯାଉଛି ମାନେ ଏନ୍ଜୟ କରି କରି ଯାଉଛି। ତାପରେ ବସ୍ରେ ଯିବା ଗୋଟେ ନିଆରା କଥା। ଚାଲ ଜଲ୍ଦି ଜଲ୍ଦି ଯିବା, ଯାଇ ପହଞ୍ଚି ସେଇଠି କଥା ହେଉଛି ଆପଣ। ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି, ଗୋଟେ ନୀଳଗିରିରେ ପହଞ୍ଚିଯାଇଛି। ଆଉ ଗେଲି ମାମା ତ ଶୋଇକି ପଡ଼ିଲା, ସେଥିପାଇଁ ଛିଡ଼ା ହେଇଛି। ଆଉ ଏପଟେ ଆସୁଛି ଛୁଆ ଆସୁଛି ଗୋଟେ ଜିନିଷ ନେବା ପାଇଁ, ତାକୁ ଦେଇ ଦେଇକି ପୁଣି ମୁଁ ଯିବି ଏଇଠି ଦିଦି ଘରକୁ। ଆଉ ଆପଣମାନେ ଖାଲି ଭିଡ଼ିଓ ସହିତ ରୁହନ୍ତୁ। ଓ ଫାଇନାଲି ଆସିକି ଦିଦି ଘରେ ତ ପହଞ୍ଚି ଯାଇଥିଲି। ସମସ୍ତେ ଦେଖନ୍ତୁ ରେଡ଼ି ହେଇଛନ୍ତି, ଇଆଡ଼େ ଯିବ, ପୁଣି ଏଠୁ ଆଉ କୋଉଠି ଯାଉଛି ଆପଣମାନେ ତ ଦେଖିବେ। ଆଉ ଏଠି ଭାଇକୁ ବି ରାକ୍ଷୀ ବାନ୍ଧି ସାରିଛି, ଭାଇ ବାହାରକୁ ଯାଇଛନ୍ତି, ସେଟା ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଜଣକୁ ବି ପୁରା ପେସେଣ୍ଟ ହେଇଯାଇଛି କାଇଁ ଆଉ ଆମର ବଡ଼ ଭାଇ ହେଇଛି। ସମସ୍ତେ ଆମେ ରେଡ଼ି ହେଇଛୁ, ଖାଲି ଯିବା, ଖାଲି ବାହାରେ ଗାଡ଼ି ଅଛି, ଯିବା। ଚାଲନ୍ତୁ ସେଠି କ'ଣ ହେଉଛି ପୁଣି ଦେଖିବା। କେତେ ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ଯାଇକି ତାଙ୍କର ଆମ ପାଇଁ ପୁରା, ଆମେ ପୁରା ଭିଆଇପି ଲୋକ, ଗେଟ୍ ଫେଟ୍ ଖୋଲିଦେଲେ ଏଠି ଦେଖୁଛନ୍ତି ନା ଭାଇ ଯାଇକି। ଆଉ ଡ୍ରାଇଭର ଲୋକ ବସିଛନ୍ତି ଏଠି। ଭାଇ ତାଙ୍କର ଭଉଣୀ ପ୍ରବଳ ହାତ ପୁରା ଭର୍ତ୍ତି ରାକ୍ଷୀର। ଏଇ ଆସ ରେ ସବୁ, ଆସ ଆସ ଆସ, ଜଲ୍ଦି ଜଲ୍ଦି ସବୁ ପେସେଣ୍ଟ ମାନେ ଆସ, ଯିବା। କାହ୍ନା ଭଲ ଚାଲ ଦି କାହ୍ନା ଆଲୋ। ଏଇଟା ଦେଖିବ ତ, ଏଇଟା ହଉଛି ମୋ ଦିଦି ଘର।
ହେଲା।
ଏଇ ଦେଖିବ ତ, ମାଲିକ
ମାଲିକାଣୀ ବାହାରିଲେ ଜରି ହଲେ।
ଉପର ମହଲା ଭଡ଼ାରେ ଲାଗିବା ପାଇଁ ଉପରେ ଅଛି। ଯାହାର ଦରକାର ଅଛି କଣ୍ଟାକ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣଙ୍କୁ ମିଳିଯିବ ଭଡ଼ାରେ।
କମେଣ୍ଟ ସେକ୍ସନ କୁହନ୍ତୁ ଭଡ଼ାରେ।
ଏଇଟା ହେଉଛି ନୀଳଗିରି, ହେଉଛି ଆମର ଓଲ୍ଡଙ୍ଗ ଛକରୁ ଆସିବା ଭିତରକୁ ପାଇଯିବେ। ଆପଣ ଦେଖନ୍ତୁ, ମୁଁ ଆସିକି ତାମାନେ ମାଉସୀ ଘରେ ଆମେ ସମସ୍ତେ ପହଞ୍ଚି ଯାଇଛେ। ରାତି ବି ହେଇଗଲାଣି। ରାତି ବେଳେ ବାପୁ ହେଇ କହୁଛି ମୋତେ ରାକ୍ଷୀ ବାନ୍ଧନି, କାହିଁକିନା ରାତିରେ ଆସୁଛ ସବୁ ଭଉଣୀମାନେ ରାକ୍ଷୀ ବାନ୍ଧି, ରାଗି ହେଇଛି ପୁରା। ତ ଏବେ ଯିବା ତାକୁ ରାକ୍ଷୀ ବାନ୍ଧିବା। ଆଉ ଏଇଠି ବାପୁ ଭାଇ ବସିଛନ୍ତି, ସମସ୍ତେ ଅଛନ୍ତି, ଆଉ ରାକ୍ଷୀ ବାନ୍ଧିବା ଚାଲ।
ଆରମ୍ଭ।
ଏଇଟା ଗଲା ମାନେ ଦେଶ ପଛକୁ ରହିବ ସବୁବେଳେ।
ଦେଖ କହୁନ।
ଆଉ ଗୋଟେ ବାନ୍ଧେ।
ଭାଇ, ସୋସିଆଲ ମିଡ଼ିଆକୁ ଯିବ, ଗାମୁଛାଟା ଟିକେ ଖସାନ୍ତୁ।
ନା ନା, ଏଇଟା ହଳ କରିକି ଆଇନି ନା ଏଇଟା।
ହଁ, ପୂର୍ଣ୍ଣ ହେଲା ଯେ ହଉଛି ଆଶୀର୍ବାଦ ମିଳିଲା ମତେ, ତାମାନେ ଆୟୁଷ୍ମତି ଭବ, ସବୁ କିଛି ମୋର ଭଲ ହଉ ବୋଲି ଭାଇ ମୋର ମୋ ପାଇଁ କଲା ଆଉ ସିଏ ତାଙ୍କର ସେପଟେ ଖେଳୁଛି। ଆଉ ଏବେ ଆମକୁ ମିଳିଛି କ'ଣ ରୋଷେଇ କରିବା। ଦେଖିବ କ'ଣ କରୁଛି ଦେଖ। ଦେଖିତେ ଏଇଟା ହେଉଛି ମସରୁମ୍ ଆଉ ଆଳୁ ଏଇଠି ଅଛି, କାଜୁ ବି ବତୁରା ହେଇସାରିଛି। ଆଉ ସବୁ ଦେଖିପାରୁଥିବେ ସମସ୍ତେ କ'ଣ ସବୁ କାମରେ ସବୁ ଲାଗିଯାଇଛନ୍ତି ତାଙ୍କର। ଆଉ
A few moments later.
ତ ଏବେ ଆସି ଘରେ ପହଞ୍ଚିଲି, ରାକ୍ଷୀ ବନ୍ଧା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ତ ଦେଖିଲେ ବହୁତ ଜାଗାରେ ରାକ୍ଷୀ ବାନ୍ଧିଲି। ଆଉ ସେଠି ତ ପନିର ନା ସରି ମସରୁମ୍ ମସଲା ଯେଉଁ ବନା ହେଉଥିଲା ଖାଇ ଖୁଆ ଦେଇକି ତାପରେ ଦିବ୍ୟ ବି ଯାଇଥିଲେ, ଭିଡ଼ିଓ ସୁଟ୍ କରିହେଲାନି, ରାତି ହେଇଥିଲା, ବହୁତ ରାତି ହେଲାଣି, ସେଥିପାଇଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଅବସ୍ଥା ଦେଖିବେ ପୁରା ହାଲତ ଖରାପ। ଆଉ ଠିକ୍ ଅଛି, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଟାଟା।